ପଡ଼ିଛି ଜେଲିଫିସ୍ ମଡ଼କ। ଦେହରେ ବାଜି କୁଣ୍ଡେଇ ହେଉଛି ଆଉ ଘା ଭଳି ଫଳି ଯାଉଛି। ଏଥିପାଇଁ ସମୁଦ୍ର ସ୍ନାନକୁ ଡରୁଛନ୍ତି ପର୍ଯ୍ୟଟକ। ଏ ହେଉଛି ଅସ୍ତରଙ୍ଗ ସମୁଦ୍ର କୂଳର ଦୃଶ୍ୟ। କେଲୁଣି ମୁହାଣ ନିକଟରେ ପଡ଼ିଛି ଶତାଧିକ ହ୍ୱାଇଟ୍ ଜେଲିଫିସ୍। ପ୍ରାୟ 2 ଦିନ ହେଲାଣି ଏଠାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ସମୁଦ୍ର ସ୍ନାନ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଦେହରେ ଜେଲିଫିସ୍ ମଡ଼କ ବାଜି କୁଣ୍ଡେଇ ହେଉଛି ଆଉ ଯାଦୁ ଭଳି ଫଳି ଯାଉଛି। ଜେଲିଫିସ୍ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ମୁହଁ ଫେରାଇ ନେଉଛନ୍ତି, ଯାହାକୁ ନେଇ ଏବେ ପ୍ରକୃତି ପ୍ରେମୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଅସ୍ତରଙ୍ଗ ସମୁଦ୍ର କୂଳକୁ କୁଆଡୁ ଆସିଲେ ଏତେ ସଂଖ୍ୟକ ଜେଲିଫିସ୍ ମଡ଼କ? ଏମାନେ କେଉଁ ପ୍ରଜାତିର ଆଉ କେତେ ବିଷାକ୍ତ? ଯାହାକୁ ନେଇ ଉଭୟ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀ ସମସ୍ତଙ୍କ ମୁହଁରେ ସେଇ ସମାନ ପ୍ରଶ୍ନ ଉଙ୍କି ମାରୁଛି। ସ୍ଥାନୀୟ ସମାଜସେବୀଙ୍କ କହିବା ଅନୁସାରେ, ନିକଟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକାର ଏହା ହେଉଛି ପ୍ରଭାବ। ଏ ପ୍ରକାର ଜେଲିଫିସ୍ ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରନ୍ତି ଓ ଅତି ମନ୍ଥର ବେଗରେ ଗତି କରନ୍ତି। ତେବେ ଯେହେତୁ ସମୁଦ୍ରରେ ବଡ଼ ବାତ୍ୟା ହୋଇଥିଲା, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସିଛନ୍ତି ଏହି ଜେଲିଫିସ୍। କେଲୁଣି ମୁହାଣ ନିକଟରେ ହ୍ୱାଇଟ୍ ଜେଲିଫିସ୍ ପଡ଼ିଥିବା ବେଳେ ଏମାନଙ୍କ ସ୍ପର୍ଶରେ ଆସିଲେ ଦେହରେ ଫଳି ଯାଉଛି।
ଜାହାନିଆ ବୀରଙ୍କ ପାଖରେ ଛିଡ଼ା ହେଇଛି, ଦେଖୁଛି ଏପଟେ ଜେଲିଫିସ୍ ମରିକି ଭାସୁଛନ୍ତି ସବୁ। ଆଉ ଗାଧେଇଲା ଦ୍ୱାରା ବି ଦେହ ହାତ କୁଣ୍ଡେଇ ହେଉଛି। ସେଥିପାଇଁ ଆମେ ବି ଗାଧେଇଲୁନି। ଆଉ ଆମେ ଏଇ ପର୍ଯ୍ୟଟନ ସ୍ଥଳୀ ଆସି ବୁଲିକି ଦେଖୁଛୁ ଆଉ।
ପୂର୍ବରୁ ୟାସ୍, ହୁଡହୁଡ, ତିତିଲି ବାତ୍ୟା ସମୟରେ ବି ବିଭିନ୍ନ ସମୁଦ୍ର କୂଳରେ ମୃତ ଜେଲିଫିସ୍ ଦେଖିବାକୁ ମିଳିଥିଲା। ହେଲେ ଏଥର ପରିମାଣ ସଂଖ୍ୟା ଦେଖି ଛନକା ବଢ଼ିଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।